ଅଦୃଶ୍ୟ ନୁହଁ, ଆମେ ଜାଣିପାରୁନେ, ସେ ସମ୍ପୂର୍ଣ୍ଣ ଦୃଶ୍ୟମାନ।
ଅଦୃଶ୍ୟ ତ ସମସ୍ତେ ଜାଣିଛନ୍ତି, ଯିଏ ଦୃଶ୍ୟମାନ ନୁହେଁ ସେ ହେଲା ଅଦୃଶ୍ୟ, ଯାହାକୁ ଦେଖି ହଉନି। ଏ ଭିତରେ ସବୁ ଜିନିଷ ଅଦୃଶ୍ୟ। କାହାଣୀର ସସ୍ପେନ୍ସଟା ସେ ବି ଗୋଟେ ଅଦୃଶ୍ୟ। କଣ ହବ ଆଗରେ, କିଏ କଣ ହବ, କିଏ କରୁଛି ଏ କଥା ଲୋକ ଖୋଜୁଛନ୍ତି, ସେ ଅଦୃଶ୍ୟ। ସେ ଅଦୃଶ୍ୟ ଲୋକଟା କିଏ ତାକୁ ପାଉନାହାନ୍ତି। ମୂଳରୁ ଶେଷ ପର୍ଯ୍ୟନ୍ତ ସିନେମାର ଆରମ୍ଭରୁ ଦର୍ଶକ ଖାଲି ଖୋଜୁଥିବେ ତାପରେ କଣ ହବ, ତାପରେ କଣ ହବ, ୟା ପରେ କିଏ ଆସିବ। ଏଇ ଯୋଉ ସସ୍ପେନ୍ସଟା ରହିଲା, ଏଇଟା ହଉଛି ଅଦୃଶ୍ୟର ମାନେ କାହାଣୀର ଇଏ।
କହିବାକୁ ଗଲେ ଗୋଟେ ଫିଲ୍ମରେ ଗୋଟେ ଦେଶୀ ଛୁଙ୍କ ଥାଏ ଏବଂ ସବୁ ଭଳି ଯେମିତି ଲଭ୍, ରୋମାନ୍ସ, ତାପରେ ଫାଇଟିଂ ଏସବୁ ଥିଲେ ଭଲ ଚାଲେ, ଟିକେ ଲୋକ ଯୁବପିଢ଼ି ଆକୃଷ୍ଟ କରନ୍ତି। ତ ସେଇ ହିସାବରେ ଅଦୃଶ୍ୟରେ କଣ ସବୁ ରହିଛି, କେତୋଟି ଗୀତ ରହିଛି?
ଆପଣ ଯାହା କହିଲେ ଠିକ ତାର ଅପୋଜିଟ ଜିନିଷ ଗୁଡାକ ଅଛି। ଲଭ୍, ରୋମାନ୍ସ, ଫାଇଟ୍, ଆମେ ଏଗୁଡାକ ଚଳଚ୍ଚିତ୍ରର ଠିକ ଅଛି, ଆଜିକାଲି ଲୋକଙ୍କର ପସନ୍ଦ ହେଇପାରେ, କିନ୍ତୁ ସେଇଟା ଲୋକ ଦେଖି ଦେଖି ବୋର ହେଇଗଲେଣି। ଆଉ ଲଭ୍ ନାଁ ଶୁଣିଲେ ଲୋକ ବିରକ୍ତ ହଉଛନ୍ତି। ୟୁଟ୍ୟୁବରେ ମୁଁ ଦେଖୁଛି ପ୍ରାୟ ଲଭ୍ କଣ, କେତେ ଲଭ୍ ଦେଖିବୁ। ବର୍ତ୍ତମାନ ଜନର ଯୋଉ ଜନର ଚାଲିଛି ସସ୍ପେନ୍ସ, ନୂଆ ଅଫବିଟ୍ କାହାଣୀ। ଲୋକ ଚାହୁଁଛନ୍ତି ଗୋଟେ ନୂଆ ଧରଣର କାହାଣୀ, ଯୋଉଥିରେ ଗୋଟେ ଟ୍ୱିଷ୍ଟ ଥିବ କାହାଣୀରେ, ଗୋଟେ ସବୁ ଜାଗାରେ ଲାଗୁଥିବ ୟା ପରେ କଣ ହବ। ଏଇ ଜିନିଷଟା ଲୋକ ପସନ୍ଦ କରୁଛନ୍ତି। ତେଣୁ ଅଦୃଶ୍ୟ କାହାଣୀରେ ବହୁତ ଦମ ଅଛି, ବହୁତ ବଢିଆ କାହାଣୀ ଏଇଟା, ଲୋକଙ୍କୁ ମନକୁ ଛୁଇଁବ ମଧ୍ୟ। ତେଣୁ ଆମେ ସେଇ ଲଭ୍, ରୋମାନ୍ସ ଏଇଟାକୁ ପଛରେ ପକେଇକି ଚାଲି ଆସିଲୁଣି, ଏଇଟା ସବୁ ପୁରୁଣା ହେଇଗଲାଣି ବର୍ତ୍ତମାନ।
ଏଠି ଅଦୃଶ୍ୟ ଆପଣ ଲେଖିଛନ୍ତି, ଏଠି କୌଣସି ଭୂତ କିମ୍ବା କୌଣସି ପ୍ରେତର କିଛି ଅଛି କି ଫିଲ୍ମ?
ସେ କଥା ତ ଦର୍ଶକ ଦେଖିଲା ପରେ ହିଁ ଜାଣିବେ, କାହିଁକିନା ମୁଁ ସେଇଟା ହିଁ ଅଦୃଶ୍ୟର ପ୍ରଥମ ଇଏ। ଆରମ୍ଭରୁ ହୁଏତ ଲୋକ ଦର୍ଶକ ଡାଉଟ କରିବେ, ଏଇଟା ଭୂତ କରୁଛି ନା କୌଣସି ଲୋକ କରୁଛି ନା କିଏ କରୁଛି। ତେଣୁ ଯଦି ସେଇ ଜିନିଷଟା ମୁଁ ଏଠି କ୍ଲିୟର କରିଦେବି, ଆଉ ଦର୍ଶକଙ୍କ ପାଇଁ କୌଣସି ସସ୍ପେନ୍ସ ରହିବନି। ତେବେ ଗୋଟେ ଜିନିଷ ହେଇଛି ଯେ ଏଠି ଆପଣ ଦେଶୀ ଛୁଙ୍କ ପାଇବେ। ଆପଣ ଯେମିତି କହିଲେ ଦେଶୀ ଜିନିଷ କଣ ଅଛି, ଦେଶୀ ଛୁଙ୍କ ଆପଣ ପାଇବେ ଏଥିରେ। କଣ ନା ଆମର ଯୋଉ ଓଡିଆର କଲଚର, ଓଡିଆର ଯୋଉ ସଂସ୍କୃତି, ଆମେ ଆମ ହିନ୍ଦୁ ଧର୍ମରେ ଯୋଉ ପରମ୍ପରା ଅଛି, ଯୋଉ ଆମେ ଇଏ ଗୁଡାକ ରିଚୁଆଲ୍ସ ମାନେ କରୁଛୁ, ଏଗୁଡା ସବୁ ଗୁଡାକ ଆପଣ ଏଥିରେ ପାଇବେ। ପୁରା ନିଛକ ଓଡିଆ କାହାଣୀ, ପୁରା ଆମରି ଭାଷା, ଆମରି କାହାଣୀ, ଆମରି ସଂସ୍କୃତିର କଥା। ତେଣୁ ଏଥିରେ ଆପଣ ମୁଁ ଯେହେତୁ ସସ୍ପେନ୍ସ ବୋଲି ମୁଁ ତ କାହାଣୀକୁ ବର୍ତ୍ତମାନ ରିଭିଲ୍ କରିଦେଇ ପାରିବିନି, କିନ୍ତୁ ଆସନ୍ତୁ, ଦର୍ଶକମାନଙ୍କୁ ମୁଁ ଅନୁରୋଧ କରୁଛି, ଆସନ୍ତୁ, ହଲକୁ ଆସନ୍ତୁ, ଦେଖିବେ, ଆପଣ ବାନ୍ଧି ହେଇକି ରହିବେ ଶେଷ ପର୍ଯ୍ୟନ୍ତ। ଆପଣଙ୍କୁ ବହୁତ ଇଣ୍ଟରେଷ୍ଟିଂ ଲାଗିବ। ଆପଣ ନିଜେ ଜାଣନ୍ତୁ କଣ ହେଇଛି।
ଅନେକ କ୍ଷେତ୍ରରେ ଲୋକମାନେ କୁହନ୍ତି, ଦର୍ଶକ କହୁଛନ୍ତି ବାବୁସାନ ଅନୁଭବ ନଥିଲେ ଫିଲ୍ମ ଚାଲେ। ଏଇ ହିସାବରେ ଆପଣଙ୍କୁ କଣ ଲାଗୁଛି ଫିଲ୍ମ ହିସାବରେ?
ଦେଖନ୍ତୁ, ଦିନ ଥିଲା ଯୋଉମାନେ 40 ବର୍ଷ ତଳେ ଯୋଉମାନେ ଏକଦମ ଫେମସ ହେଇକି ରହିଥିଲେ, ସେମାନେ କଣ ଆଜିକାଲି ଅଛନ୍ତି? ଆପଣ କୁହନ୍ତୁ, ଏବେ କଣ ଆପଣ ରାଜକୁମାର, ରାଜେନ୍ଦ୍ର କୁମାର ଏମାନଙ୍କୁ ଆଉ ଦେଖିପାରୁଛନ୍ତି ଆପଣ ହିନ୍ଦୀ ଫିଲ୍ମରେ? ଆମେ ଦେଖିପାରୁନାହାନ୍ତି। ଏବେ ବି ନୂଆ ନୂଆ ଲୋକ ଅଛନ୍ତି। ଆଉ ଯଦି ପୁରୁଣା ଧୀରେ ଧୀରେ ନ ଯିବେ, ନୂଆ କେମିତି ଆସିବେ ଆପଣ କୁହନ୍ତୁ? ତେଣୁ ଖାଲି ବାବୁସାନ ଅନୁଭବ ନଥିଲେ ଫିଲ୍ମ ହବନି, ଏଇଟା ଗୋଟେ ସମସ୍ତଙ୍କର ଭ୍ରାନ୍ତ ଧାରଣା। ସବୁ ସେମାନେ ନିଶ୍ଚୟ, ନୋ ଡାଉଟ, ସେମାନେ ଅତି ଉଚ୍ଚ କୋଟିର ଆକ୍ଟର୍ସ, ସେମାନେ ଅତି ଫେମସ, ବର୍ତ୍ତମାନର ସେମାନେ ସୁପରଷ୍ଟାର, ମୁଁ କହୁନି, କିନ୍ତୁ ଆଜିର ଷ୍ଟାର ମାନଙ୍କୁ ପୁଣି ସୁପରଷ୍ଟାର କରିବାକୁ ପଡିବ ନା। ତେଣୁ ଆମେ ସମସ୍ତଙ୍କୁ ନେଇକରି କରିବା।
ଯଦି କହିବା ଷ୍ଟାରକାଷ୍ଟ କିଏ କିଏ ଅଛନ୍ତି ଆଉ କୋଉ କୋଉ ଜାଗାରେ ସବୁ ସୁଟିଂ କରିଥିଲେ?
ଆମେ ତ ପ୍ରଥମେ ଆରମ୍ଭ କରିଥିଲୁ ଦାରିଙ୍ଗବାଡ଼ିରେ। ଆମ ଏଇ କାହାଣୀ ଡିମାଣ୍ଡ କରୁଥିଲା ଯେ ଆମେ ଦାରିଙ୍ଗବାଡ଼ି ଯାଇକିରି, ପୁରା ଥଣ୍ଡାରେ ଦାରିଙ୍ଗବାଡ଼ି ଯାଇକିରି, ସେ ଦାରିଙ୍ଗବାଡ଼ିର ପୁରା ଏକଦମ ଇଣ୍ଟେରିୟର ଜାଗା ଗୁଡାକରେ ଆମେ ସୁଟିଂ କରିଛୁ। ବହୁତ ଭଲ ଲାଗିବ ଦର୍ଶକକୁ। ତାପରେ ବାକି ଲୋକାଲ ଆମେ ଭୁବନେଶ୍ୱର ପାଖାପାଖି ଅଞ୍ଚଳରେ କିଛି ଜାଗାରେ ଆମେ ସୁଟ୍ କରିଛୁ। ଆଉ କାହାଣୀରେ ଆମର ଅଛନ୍ତି ଅଭିଷେକ ଗିରି ନାୟକ, ଲିପ୍ସା ମିଶ୍ର ନାୟିକା, ସାହିଲ ମୁଖାର୍ଜୀ ନାୟିକା। ଆଉ ତା ଛଡା ମଧ୍ୟ ଟିଲୁ ଭାଇ ଆମର ଯିଏ ଚୌଧୁରୀ ଜୟପ୍ରକାଶ ଦାସ, ସେ ଅଛନ୍ତି, ଅନ୍ତ ମିଶ୍ର ଅଛନ୍ତି, ନୀଳମଣି ସାହୁ ଅଛନ୍ତି, ଭଲ ଭଲ ଆର୍ଟିଷ୍ଟ ସବୁ ଅଛନ୍ତି ତା ଭିତରେ।
ଯଦି ଫିଲ୍ମଟି ଯଦି କହିବା, ଅନେକ କ୍ଷେତ୍ରରେ ଫିଲ୍ମଟି ସୁଟିଂ ହୁଏ, ମୁହୂର୍ତ୍ତ ହୁଏ, କିନ୍ତୁ ପ୍ରେକ୍ଷାଳୟକୁ ଆସିବାର ଅନେକ ବିଳମ୍ବ ହୁଏ। ସେ କ୍ଷେତ୍ରରେ ଆପଣଙ୍କ ଅଦୃଶ୍ୟର ସମୟ ସୀମା କେତେ ଦିନ ହେଲାଣି?
ନାଇଁ, ଆମର ଦେଖନ୍ତୁ, ବିଳମ୍ବ ହବା ଗୋଟେ କଥା। ଅନେକ ଚଳଚ୍ଚିତ୍ର ଅଛି ବିଲକୁଲ ପ୍ରେକ୍ଷାଳୟକୁ ଆସି ହିଁ ପାରେନି। ପୁରା ସୁଟିଂ ଚାଲିବ, ବର୍ଷ ବର୍ଷ ଧରି ଚାଲିବ, କିନ୍ତୁ ପ୍ରେକ୍ଷାଳୟକୁ ଆସି ହିଁ ପାରିବେନି। ସେଇଟା ବର୍ତ୍ତମାନର ଗୋଟେ ସମସ୍ୟା ଆମର, ଖାଲି ଆମର ନୁହେଁ, ଇଣ୍ଡଷ୍ଟ୍ରିର ସମସ୍ୟା। ବର୍ତ୍ତମାନ ବହୁତ ପ୍ରୋବ୍ଲେମ, ଯୋଉ ସମସ୍ୟା ଗୁଡାକ ଆମର ଅଛି, ଦର୍ଶକ ଆସୁନାହାନ୍ତି ହଲକୁ ଦେଖିବା ପାଇଁ। ଦର୍ଶକମାନେ ଟିଭି ଲଗେଇ ଦେଖି କିମ୍ବା ମୋବାଇଲରେ ମଧ୍ୟ ଦେଖି ଦଉଛନ୍ତି ଫିଲ୍ମ, ବସି ଘରେ କମ୍ପ୍ୟୁଟରରେ ଦେଖି ଦଉଛନ୍ତି ଫିଲ୍ମ। କେହି ହଲ୍ ମୁହାଁ ହଉନାହାନ୍ତି, ହଲକୁ ଆସିବାକୁ ଚାହୁଁନାହାନ୍ତି। ଦର୍ଶକ ଯଦି ହଲକୁ ନ ଆସିବେ, ଓଡ଼ିଆ ଫିଲ୍ମ କିଆ? କାହିଁକିନା ଆମର ତ ଲୋ ବଜେଟ, ମାନେ ଓଡ଼ିଶାରେ ଆମର ଏତେ ଟଙ୍କା କାହିଁ, ଶହ ଶହ କୋଟି ଟଙ୍କା ଖର୍ଚ୍ଚ କରି ସେମାନେ ହିନ୍ଦୀ, ତେଲୁଗୁ ସିନେମା ବନଉଛନ୍ତି। ଓଡ଼ିଶାରେ ତ ଏତେ ଆମର ପଇସା ନାହିଁ ନା। ତେଣୁ ଓଡ଼ିଆ ଦର୍ଶକମାନେ ଯଦି ଆମର ଓଡ଼ିଆ ପ୍ରଡ୍ୟୁସର ମାନଙ୍କୁ ଯଦି ଉତ୍ସାହିତ ନ କରିବେ, ତାହେଲେ ଓଡ଼ିଆ ସିନେମା ତିଷ୍ଠି ପାରିବ କେମିତି? ସେଇଥିପାଇଁ ମୁଁ କହୁଛି ଯେ ଓଡ଼ିଆ ଦର୍ଶକଙ୍କୁ ଅନୁରୋଧ କରୁଛି, ଆସନ୍ତୁ। ଆସିଲା ପରେ ଇଏ ହବ। ସବୁଥିରେ ସମସ୍ୟା ରହିଛି। ଆମର ତ କାଲି, ଆସନ୍ତାକାଲି ଆମର ରିଲିଜ ହଉଛି ସିନେମା। ଆମର ତ ଏମିତି ରହିଯାଇନି, ତେଣୁ କାଲି ଆମେ ରିଲିଜ କରୁଛୁ। ଡେରି ତ ହେଇଛି, ଟିକେ ଅଳ୍ପ ଡେରି ହେଇଛି, ସେଟା କିଛି ବଡ କଥା ବେଶୀ କିଛି ନୁହେଁ।
ଫିଲ୍ମଟି ହିଟ୍ ୟା ଫ୍ଲପ୍ ହବାରେ ତାର ଯୋଉ ପ୍ରମୋସନର କିଛି ଅଛି କି ଭୂମିକା? କାରଣ ପ୍ରପର ପ୍ରମୋସନ ହେଇପାରୁନି ବୋଲି ଦର୍ଶକଙ୍କୁ ସେ ସିନେମା ହଲକୁ ଟାଣି ପାରୁନାହାନ୍ତି।
ଆଜ୍ଞା, ପ୍ରମୋସନର ତ ଭୂମିକା ବହୁତ ଅଛି। ପ୍ରମୋସନର ଭୂମିକା ନିଶ୍ଚିତ ଭାବରେ ଯଥେଷ୍ଟ ଅଛି, କାହିଁକି ନା ଲୋକଙ୍କ ପାଖରେ ପ୍ରଥମେ ପହଞ୍ଚିଲେ ତ, ଲୋକ ଜାଣିଲେ ତ ଗୋଟେ ସିନେମା ଦେଖିବାକୁ ଆସିବେ। ସେଇଟା ମୁଁ ମନା କରୁନି। କିନ୍ତୁ ଖାଲି ପ୍ରମୋସନଟା ଯେ ଗୋଟେ ସକ୍ସେସ ଫିଲ୍ମ ହିଟ୍ କିମ୍ବା ଫ୍ଲପ୍ ର ପଛରେ ଦାୟୀ, ସେଟା ଆମେ କହିପାରିବାନି। ସିନେମାର କାହାଣୀ ମଧ୍ୟ ବଳିଷ୍ଠ ହେବା ଦରକାର। ଆପଣ ଯେକୌଣସି ଗୋଟେ କାହାଣୀ କରିଦେବେ ଆଉ ବହୁତ ପ୍ରମୋସନ କରିଦେବେ, ଲୋକ ଦେଖିଦେବେ, ଗୋଟେ ଥର ଦେଖିଦେବେ, ଦେଖି ସାରିଲା ପରେ ବାକି ଯୋଉ ମାଉଥ ପବ୍ଲିସିଟିଟା ହବ, ଲୋକ ଯାଇକି ଜଣେ ଜଣକୁ କହିବ, ସେଠି ଫିଲ୍ମ ତା ମନକୁ ଫ୍ଲପ୍ ହେଇଯିବ। ତେଣୁ ଫିଲ୍ମର ହିଟ୍ ଆଉ ଫ୍ଲପ୍ ପଛରେ ବହୁତ କାରଣ ଅଛି, କେବଳ ପ୍ରମୋସନ ନୁହେଁ। ପ୍ରମୋସନ ନିଶ୍ଚିତ ଭାବରେ ଗୋଟେ ବଡ ଜିନିଷ, କିନ୍ତୁ ପ୍ରମୋସନ ସହିତ ମଧ୍ୟ ଆପଣଙ୍କୁ ଗୋଟେ ଭଲ ଫିଲ୍ମ କରିବାକୁ ପଡିବ। ମେକିଂ ଭଲ ହବା ଦରକାର, ଭଲ ଆର୍ଟିଷ୍ଟ ଥିବା ଦରକାର, ଆର୍ଟିଷ୍ଟ ଭଲ ରୋଲ କରିଥିବା ଦରକାର, କାହାଣୀକୁ ଠିକ ଭାବରେ ଲୋକଙ୍କ ପାଖରେ ପହଞ୍ଚେଇବା ଦରକାର ଏବଂ କାହାଣୀଟି ମଧ୍ୟ ବହୁତ ଭଲ ହେଇଥିବା ଦରକାର।
ଅନେକ ଏମିତି ଫିଲ୍ମ ଅଛି ଯୋଉଟା ଷ୍ଟୋରି ଭଲ ଅଛି, ଫିଲ୍ମ ଭଲ ଅଛି, ଭଲ ଷ୍ଟାରକାଷ୍ଟ ଅଛନ୍ତି, କିନ୍ତୁ ଫିଲ୍ମ ଫ୍ଲପ୍ ହଉଛି। ଯେମିତି ଆମେ କହିବା, ଅନେକ କ୍ଷେତ୍ରରେ ଏମିତି ଅଛି।
ହେଇଛି।
ଆଉ ଯଦି କହିବା ସେଇ ପ୍ରମୋସନ ବଳରେ ଆମେ ଯଦି ଗୋଟେ ଛୋଟିଆ ପ୍ରଡକ୍ଟ ନେବା, ଯେକୌଣସି ପ୍ରଡକ୍ଟ ହଉ, ସେ ପ୍ରଡକ୍ଟ ଯଦି ପ୍ରମୋସନ ଭଲ ଅଛି, ପ୍ରଡକ୍ଟ ଖରାପ ଅଛି, ସେ ପ୍ରଡକ୍ଟ ଭଲ ସେଲ୍।
ଆଜ୍ଞା, ମୁଁ ନା ଭଲ ସେଲ୍ ହଉଛି ନୁହେଁ, କମ୍ପାରେଟିଭଲି ସେଇଟା ଦେଖନ୍ତୁ, ଆଜିକାଲି ମାର୍କେଟିଂ ର ଯୁଗ। ଏଇ ଯୁଗରେ ଆପଣ ଯଦି ଗୋଟେ ଶସ୍ତା ଜିନିଷଟାକୁ ତାକୁ ହାଇଲାଇଟ କରିକିରି ଯଦି ଆପଣ ଦର୍ଶକ ମାନେ ଗ୍ରାହକଙ୍କ ପାଖରେ ପହଞ୍ଚେଇ ଦେଇ ପାରିଲେ, ସେଇଟା ଆପଣଙ୍କର ମାର୍କେଟିଂ କ୍ୟାପାବିଲିଟି। ଆପଣ ସେଥିରେ ବହୁତ ଜିନିଷ ବିକ୍ରି କରିଦେଇ ପାରିବେ। ଯିଏ ଯୋଉଟା ଦେଖୁଛି, "जो दिखता है वो बिकता है", ସେଇଟା ଠିକ କଥା। ଆପଣ ଯୋଉ କହିଲେ ପ୍ରମୋସନର ଭୂମିକା ଅଛି, କିନ୍ତୁ ଆପଣ ଯୋଉ କଥା କହିଲେ ମୁଁ ସେଥିରେ ଏକମତ ନୁହେଁ ଯେ ଖାଲି ପ୍ରମୋସନ ହେଇକିରି ଗୋଟେ ବାଜେ ଫିଲ୍ମଟେ ହେଇଥିବ, ସେଟା କେତେ ଦିନ ଚାଲିବ? ଅଳ୍ପ ଦିନ ଚାଲିବ, ତାପରେ ପୁଣି ଲୋକ ଜାଣିଯିବେ। ଗୋଟେ ଅତି ଶସ୍ତା ଜିନିଷକୁ ଆମେ ପ୍ରମୋସନ କରିଦେଇକି ଯଦି ଗୋଟେ ଭଲ ଜିନିଷ ବୋଲି କହିକିରି ଆମେ ଗୋଟେ ଡୁପ୍ଲିକେଟ ଟିଭିକୁ, ସୋନି ଟିଭିକୁ ଓରିଜିନାଲ ସୋନି କହିକି ଯଦି ବିକ୍ରି କରିବା ମାର୍କେଟରେ, କେତେ ଦିନ, ଅଳ୍ପ ଦିନ ପରେ ଜଣା ପଡିଯିବ। ସେଇଟା ଚିରସ୍ଥାୟୀ ନୁହେଁ। ପ୍ରମୋସନର ଭୂମିକା ନିଶ୍ଚିତ ଭାବରେ ବହୁତ ଅଛି, କିନ୍ତୁ ଏଇଟା ବି ଦରକାର ଅଛି ଯେ ଆପଣଙ୍କର ଜିନିଷ ବି ଭଲ ହେଇଥିବା ଦରକାର। ଜିନିଷ ଭଲ ନହେଲେ ଅଲ୍ଟିମେଟଲି ଗ୍ରାହକକୁ ଆପଣ ଠକି ପାରିବେନି, ଦର୍ଶକକୁ ମଧ୍ୟ ସେମିତି ଠକି ପାରିବେନି। ଦର୍ଶକ ସବୁ ଜାଣୁଛନ୍ତି, ସବୁ ଜନର ସିନେମା ଦେଖୁଛନ୍ତି, ସବୁ ସ୍ଥାନର ସିନେମା ଦେଖୁଛନ୍ତି, ସବୁ ଷ୍ଟେଟର ସିନେମା ଦେଖୁଛନ୍ତି। ହିନ୍ଦୀଠୁ ଆରମ୍ଭ କରି ବଲିଉଡ ଟୁ ଟଲିଉଡ ପର୍ଯ୍ୟନ୍ତ ସବୁ ଦେଖୁଛନ୍ତି ଲୋକ। ଲୋକ ବର୍ତ୍ତମାନ ଗ୍ଲୋବାଲାଇଜ ହେଇଗଲେଣି, ସେମାନେ ହଲିଉଡ ଫିଲ୍ମ ବି ଦେଖୁଛନ୍ତି। ତେଣୁ ଆମେ ଲୋକଙ୍କୁ ଠକିବାକୁ ଚେଷ୍ଟା କରିବା ମୋଟେ ଉଚିତ ନାହିଁ। ଲୋକଙ୍କୁ ଆମେ ଠକି ପାରିବାନି।
ଜାନୁଆରୀରେ ଆମର 2025ରେ ତିନୋଟି ଫିଲ୍ମ ଅଲରେଡି ରିଲିଜ ହେଇସାରିଲାଣି, ଯାହାର ଫଳାଫଳ ଏତେ ଖାସ୍ ହେଇନି ଏବେ ପର୍ଯ୍ୟନ୍ତ। ତ ଏଇ ଦୌଡ଼ରେ ଆପଣ ଲାଗୁଛି କି ଅଦୃଶ୍ୟ ସଫଳତା ସହ ଆଗେଇ ଚାଲିବ ବୋଲି ଆପଣ?
ମୋର ବହୁତ ଦୃଢ ବିଶ୍ୱାସ ଅଛି। କାହିଁକି ଆମର ଏଇ କାହାଣୀ, ପ୍ରଥମ କଥା ହେଲା ଆମର କାହାଣୀ ହଉଛି ଗୋଟେ ସସ୍ପେନ୍ସ ହରର ଏବଂ ଓଡ଼ିଆ ସିନେମାରେ ବହୁତ ଦିନ ହେଲାଣି ସସ୍ପେନ୍ସ ହରର ଫିଲ୍ମ ଲୋକ ଦେଖିନାହାନ୍ତି। ତେଣୁ ଲୋକ ଗୋଟେ ନୂଆ ନୂଆ ଫିଲ୍ମ ହଠାତ୍ ଦେଖିଲେ ତାଙ୍କୁ ନିଶ୍ଚୟ ଆଗ୍ରହ ଲାଗିବାର ଏଇଟା କଣ ହେଇଥିବ। ଏଇଟା ପ୍ରଥମ କଥା। ଦ୍ୱିତୀୟ କଥା, ଆମ କାହାଣୀରେ ବହୁତ ଦମ ଅଛି। ଏଇଟା ତ ଖାଲି ମୁଁ କହିଦେଲେ ହବନି, ଯୋଉମାନେ ଟ୍ରେଲର ଦେଖିଛନ୍ତି ବା ଯେଉଁମାନେ ତାର ରିଭ୍ୟୁ ଦେଖିଛନ୍ତି, ସେମାନେ ବି କହିପାରିବେ। କିନ୍ତୁ ମୁଁ ଲୋକଙ୍କୁ ଅନୁରୋଧ କରୁଛି ଯେ ଆପଣମାନେ ହଲକୁ ଆସନ୍ତୁ, ହଲରେ ଦେଖନ୍ତୁ। ଯଦି ଭଲ ନ ଲାଗିଲା ଆପଣ କୁହନ୍ତୁ ବରଂ ଲୋକଙ୍କୁ, ଆମର କିଛି ଆପତ୍ତି ନାହିଁ। କିନ୍ତୁ ଯଦି ଭଲ ଲାଗିଲା, ଆପଣ ଲୋକମାନଙ୍କୁ କୁହନ୍ତୁ ଯେ ଭାଇ, ଭଲ ଫିଲ୍ମଟା ମୁଁ ଦେଖିକିରି ଆସିଲି। ଏବଂ ମୁଁ ଆଶା କରୁଛି ନିଶ୍ଚିତ ଭାବରେ ଆପଣ ଯଦି ପ୍ରଥମ ଥର ପାଇଁ ଆସିକି ହଲକୁ ଦେଖିକି ଯିବେ, ତାହେଲେ ଆମେ କେବେ ହେଲେ ହତାଶ ହବୁ ନାହିଁ। ନିଶ୍ଚିତ ଭାବରେ ବହୁତ ଲୋକ ଆସିକିରି, ବହୁତ ସଂଖ୍ୟାରେ ଲୋକ ଆସିକିରି ଏ ସିନେମାଟାକୁ ଦେଖିବେ। ଏଇଟା ଆମର ବିଶ୍ୱାସ, ଦୃଢ ବିଶ୍ୱାସ।